ସ୍ୱାଗତମ। ନମସ୍କାର, ମୁଁ ସୁନନ୍ଦା। ଆଜିର ଏହି ମନୋଜ୍ଞ ସନ୍ଧ୍ୟାରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ।
ନମସ୍କାର, ମୁଁ ବିଟି।
ନମସ୍କାର, ମୁଁ ତପସ୍ୱିନୀ।
ଆଜି ଆମ ପାଇଁ ବଡ଼ ସୌଭାଗ୍ୟର କଥା ଯେ ମାନବିକତାର ଧର୍ମ ଓ ସମାଜ ସେବାର ବ୍ରତକୁ ନେଇ ଆଜି ଆମ ପୁଣ୍ୟ ଉତ୍କଳ ଯୁବ ମଞ୍ଚ ପାଳନ କରୁଛି ତାର ପ୍ରଥମ ପ୍ରତିଷ୍ଠା ଦିବସ।
ସମାଜର ପରିବର୍ତ୍ତନ, ସାମାଜିକ ଚେତନା, ଆମ ସଂସ୍କୃତିର ମୂଲ୍ୟବୋଧ ଓ ତାର ମହନୀୟତାର ପ୍ରଚାର ପ୍ରସାର ଯାହାଙ୍କର ଲକ୍ଷ୍ୟ।
ଓଡ଼ିଶାର ସୁନାମଧନ୍ୟ ବରପୁତ୍ର, ବିଶିଷ୍ଟ ଶିଳ୍ପପତି ଓ ସମାଜସେବୀ ତଥା ସୁସାହିତ୍ୟିକ, ସୁସଂଗଠକ ନରରୂପୀ ନାରାୟଣ, ମାନବବାଦର ମୂର୍ତ୍ତିମନ୍ତ ଚଳନ୍ତି ଠାକୁର
ତଥା ଆମ ସମସ୍ତଙ୍କ ଆଦରର ଶ୍ରୀଯୁକ୍ତ ପୃଥ୍ୱୀରାଜ ଚୌଧୁରୀ।
ଆମେ ତାଙ୍କୁ ଅନୁରୋଧ କରୁଛୁ, ଏଇ ଶୁଭ ମୁହୂର୍ତ୍ତରେ ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜିର ଏ ପୁଣ୍ୟ ପବିତ୍ର ଶୁଭ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଲୋପାମୁଦ୍ରା ଗାର୍ଗୀ ବିଶ୍ୱବରାଙ୍କର ଦେଶ ଏ ଭାରତବର୍ଷ। ଆଜି ଭାରତବର୍ଷର ଚାରିଆଡ଼େ ଶୁମ୍ଭ ନିଶୁମ୍ଭ, ଚଣ୍ଡ ମୁଣ୍ଡ, ରକ୍ତ ବୀର୍ଯ୍ୟଙ୍କର ପ୍ରାଦୁର୍ଭାବ। ସେଇଥିପାଇଁ ନିର୍ଭୟା ନିର୍ଭୟରେ ଫେରି ଆସିପାରୁନି ଘରକୁ। ଆମେ ନାରୀକୁ କହୁ ପୂଜନୀୟା, ସେ ମହନୀୟା। ଇତିହାସ ପୃଷ୍ଠାରେ ହେଉ ବା ପୁରାଣ ପୃଷ୍ଠାରେ ଯେତେବେଳେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ସେତେବେଳେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ଭାଷଣ ବାଜିରେ ଆଜି ଖାଲି ନାରୀ ସଶକ୍ତିକରଣର କଥା। ବେଟି ବଚାଓ, ବେଟି ପଢ଼ାଓ। ଝିଅ ଆମର ପାଠ ପଢ଼ି ଆଗକୁ ଗଲେ ଭାରତବର୍ଷରେ ବହୁତ କିଛି ପରିବର୍ତ୍ତନ ହେଇପାରିବ। କିନ୍ତୁ ଦୁଃଖର କଥା, ସ୍କୁଲରୁ ହେଉ ବା କଲେଜରୁ ଝିଅର ଫେରିବା ଡେରି ହେଲେ ଦୁଆର ବନ୍ଧ ପାଖରେ ଛଟପଟ ହୁଏ ମାଟିଏ। ସେ ଭାବେ, ମୋ ଝିଅ ଭଲରେ ଆଜି ଘରକୁ ଫେରିପାରିବ ତ? ଆପଣମାନେ ସମସ୍ତେ ଜାଣନ୍ତି, Indian Constitution is the best constitution of the world. ଆଉ ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଲେଖା ହେଇଛି, ମୁଖବନ୍ଧରେ ଲେଖା ହେଇଛି, India is a sovereign, socialistic, secular, democratic republic. Welfare of the citizens is the prime responsibility of the state. ତେଣୁ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ପାଇଁ ସରକାର ବହୁତ ଆଇନ ତିଆରି କରିଛନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ସେ ଆଇନର ସୁଫଳ ଯଦି ସାଧାରଣ ଜନତା ପାଖରେ ନ ପହଞ୍ଚି ପାରିଲା, ଗୋଟେ ସାଧାରଣ ନାଗରିକ ପାଖରେ ନ ପହଞ୍ଚି ପାରିଲା, ସେ ଆଇନ ତିଆରି ହେବାର ମାନେ ବା କ'ଣ ଅଛି? ରେପ୍ ଆଣ୍ଡ ମର୍ଡର ଯେମିତି ନୀତିଦିନିଆ ଘଟଣା ହେଇଗଲାଣି ଆଜି। ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତିଦିନ କୋଉଠି ନା କୋଉଠି ରେପ୍ ହଉଛି, ପୁଣି ମର୍ଡର ହଉଛି। ଏଇ ପାଶବିକ ଅତ୍ୟାଚାରକୁ, ଗଣଧର୍ଷଣକୁ, ହତ୍ୟାକୁ ଆମ ସମସ୍ତଙ୍କୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଆଜି ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ, ସେମାନଙ୍କୁ ସେମାନଙ୍କର ସ୍ୱାଧୀନତା ଦେବା। ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ। ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର। ଆରେ ଅର୍ଜୁନ, ତୁମର କାଲି ପୁଣ୍ୟ ଉତ୍କଳ ଯୁବ ମଞ୍ଚର କ'ଣ ପ୍ରୋଗ୍ରାମ ଅଛି ପା?
ଶୁଣେଇଲ ଶୁଣେଇଲ, କ'ଣ ପ୍ରିପେୟାର ହେଇଛ କାଲି କହିବ।
ଜୟ ଜଗନ୍ନାଥ। ଗାଁ ମାଟି ମୋ ମା ମାଟି, ସାହା ଜଗା କାଳିଆ, ଓଡ଼ିଶା ମୋ ଜନ୍ମ ମାଟି, ଭାଷା ମୋ ଓଡ଼ିଆ। କେବଳ 2% ଲୋକଙ୍କ ଲାଗି ଆଜି ଆମ ପୁରୁଷ ସମାଜ ବଦନାମ, ଆଉ ଏଇ 2%ରେ ଆମ ପଲିଟିସିଆନ୍ସ ବି ସାମିଲ। ଇଞ୍ଜିନିୟର ଜେ ଆଦେନୀଙ୍କ ଗୀତି କବିତାରୁ ଆଜି କିଛି ଅଂଶ ଉଦ୍ଧାର କରୁଛି। ଆଜି ନାରୀ ପୁରୁଷ ସମାନ, ନାହିଁ କେହି କାହାର ଅଧୀନ, ପୁଣି ପ୍ରେମର ଏଇ ବନ୍ଧନ କରିଛି ଆମକୁ ସମାନ। ହେଲେ କାହିଁକି ଆଜି ଆମେ ଅସ୍ତବ୍ୟସ୍ତ, ଅଭାବ ଭୋକ ଦୁର୍ନୀତିଗ୍ରସ୍ତ? ଦିନ ଥିଲା କହୁଥିଲୁ ଇଂରେଜ ଲୁଟି ନେଉଛି, ଆଜି ଆମରି ଲହୁ ଆମ ଭାଇ ପିଉଛି। ସଙ୍କଟ ଉପୁଜିଛି ସ୍ୱାର୍ଥକୁ ସାରଥି କରି ମଧୁ ସୁବାସ ଗୋପ ଗାନ୍ଧୀ ପଥ ପାଶୋରି। ଜାଣିଛନ୍ତି, ଆମ ଦେଶର 85 ଭାଗ ଧନ ସମ୍ପତ୍ତି ମାତ୍ର 5ରୁ 6% ଲୋକଙ୍କ ହାତରେ ଠୁଳ ହୋଇ ରହିଛି। ଡେମୋକ୍ରେସିରେ ସମସ୍ତେ ସମାନ, ଦେଶର ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ଏଇ 5% ଅଭାବ ଅନାଟନ ଆଉ ଗରିବକୁ ସୃଷ୍ଟି କରିଛନ୍ତି। ଏ ଟଙ୍କା ଆସିଲା କୋଉଠୁ? ଆମ ଦେଶର ଧନ। ଏମାନେ ଜାତି ଧର୍ମ ନାଁରେ ଆମ ଧ୍ୟାନ ହଟେଇ ଆମକୁ ଠକି ଆମ ଉପରେ ରାଜ କରୁଛନ୍ତି। ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭୋଜନ ଆଉ କିଛି ସବସିଡି ଦେଇ ଏମାନେ ଆମକୁ କୋଡ଼ିଆ ବନେଇ ସାରିଲେଣି। ଆରେ ହାତକୁ କାମ ଦରକାର, ଭିକ ନୁହେଁ।
ଠିକ୍ ଠିକ୍। ଆମର ଏଇ 5% ସୁପର ରିଚ୍ ଯଦି ବିଲ୍ ଗେଟ୍, ରତନ ଟାଟା ଆଉ ଆପଣଙ୍କ ଭଳି ଲୋକ ହେଇଥାନ୍ତେ, ତାହେଲେ ଆମ ଦେଶର ଗୋଟିଏ ହେଲେ ବି ଗରିବ ରହିନଥାନ୍ତେ।
ଆମ ଦେଶର 100 କୋଟି ଲୋକ ଦିନ ରାତି ଖଟି ଜୀବନର ଶେଷ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ବି ଦେଖିପାରୁନାହାନ୍ତି। ଆଉ 50ରୁ 60 ହଜାର ଲୋକ ନିଜ ଝିଅ ପାଇଁ 2-3 କୋଟି ଟଙ୍କାର ଡ୍ରେସ୍ କିଣି ଦେଉଛନ୍ତି, ଆଉ ପୁଅ ବାହାଘରରେ 200-300 କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଆଉ ଏଇଥିପାଇଁ ଏ ମାଟିରୁ ଆନ୍ଦୋଳନ ଆରମ୍ଭ ହବ। ଏଇ ମାଟି ଦିନେ ଚଣ୍ଡାଶୋକକୁ ଧର୍ମାଶୋକ କରିଥିଲା। ଏଇ ମାଟିରେ ଗୋପବନ୍ଧୁ, ମଧୁସୂଦନ, ସୁଭାଷ ବୋଷଙ୍କ ପରି ମହାନ ଆତ୍ମାଙ୍କ ଜନ୍ମ। ଡେମୋକ୍ରେସିକୁ ବଞ୍ଚେଇବାକୁ ହେଲେ limitation of individual wealth to 100 କ୍ରୋର୍ସର bill ଆମକୁ ପାର୍ଲାମେଣ୍ଟରେ ଆଣିବାକୁ ପଡ଼ିବ। କାହା ପାଖରେ 100 କୋଟିରୁ ଅଧିକା ସମ୍ପତ୍ତି ରହିପାରିବ ନାହିଁ। ଆଜି limitation of individual wealth to 100 crores ଆନ୍ଦୋଳନର ମେଘ ଏଇ ମାଟିରୁ ଉଠିବ, ସାରା ଭାରତରେ ବର୍ଷିବ।
ବାহ ବାହ ଅର୍ଜୁନ ବାହ! ତୁମେ ହିଁ ତ ପୁଣ୍ୟ ଉତ୍କଳ ଯୁବ ମଞ୍ଚର ନାଁ ରଖିବ, ନାଁ ଉଜ୍ଜଳ କରିବ। ଚାଲ, ଆଜି ପାଇଁ ଏତିକି, ଯିବା ଚାଲ।
ଅର୍ଜୁନ, ମୋ ମୁଣ୍ଡ ବିନ୍ଧୁଛି।
ଚାଲ, ସେଇଠି ବସିବା।
ଦେଖ, ବହୁତ ଜୋରେ ମୁଣ୍ଡ ବିନ୍ଧୁଛି ଅର୍ଜୁନ, ଭଲ ଲାଗୁନି।
ମୁଁ ଚିପି ଦଉଛି।
ଥାଉ, ଚାଲ ଯିବା।
ଚାଲ।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ଏମପି ସାହେବ। ଆପଣ ତ ବହୁତ ଶୀଘ୍ର ପଳେଇ ଆସିଲେ। ଆସନ୍ତୁ ଆସନ୍ତୁ, ବସିବା। ମୋର ବହୁତ କିଛି କଥା ଅଛି ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ମୁଁ ଆପଣଙ୍କୁ ଡେସ୍ପରେଟଲି ସେଇଥିପାଇଁ ହିଁ ଖୋଜୁଥିଲି। ଆଜି ସକାଳର ଖବରକାଗଜ ଆପଣ ଦେଖିଲେ?
ହଁ, ଦେଖିଛି।
3 ଜଣ ମହିଳା ଗିରଫ ହେଇଛନ୍ତି। ଆଚ୍ଛା, ଆମେ ଯୋଉ ଆଇନ କାନୁନ ତିଆରି କରୁଛୁ, ଏ କ'ଣ ମଣିଷକୁ ଖାଲି ପନିଶମେଣ୍ଟ ଦେବା ପାଇଁ? ସାଧାରଣ ମଣିଷର କ'ଣ କିଛି ମୂଲ୍ୟ ନାହିଁ? କିଛି ମର୍ଯ୍ୟାଦା ନାହିଁ? ତାର କିଛି ସ୍ୱାଭିମାନ ନାହିଁ? ଜାଣିଲେ ନା ଏମପି ସାହେବ, ଏଇ ଆମ ସାଆନ୍ତ ସାହି ଛକରେ ଛୋଟ ବରା ପିଆଜି ଦୋକାନ କରିଥିବା ଲୋକଟା ପ୍ରଥମେ ମୂଲ ମଜୁରୀ ଲାଗିକି ହିଁ ଚଳୁଥିଲା। ତାର ଚାରି ଚାରିଟା ଝିଅ ପୁଣି ସ୍ତ୍ରୀ ବହୁତ କଷ୍ଟରେ ଚଳନ୍ତି। କେତେ ଦିନ ରାତି ଯେ ଉପାସରେ ରହିଛନ୍ତି ତାର ଠିକଣା ନାହିଁ। ପଞ୍ଚମ ଝିଅଟା ଯେତେବେଳେ ଜନ୍ମ ହେଲା, ସେ ଝିଅଟାକୁ ଲୋକେ କହନ୍ତି ବିକ୍ରି କରିଦେଲା, ଆଉ ସେଇ ପଇସାରେ ବରା ପିଆଜି ଦୋକାନଟେ କରିଛି। ସେ ଯାହା ବି ହଉନା କାହିଁକି ପରିବାରଟାକୁ ତ ଚଳେଇ ନଉଛି। ଆଉ ସେ ଚାରୋଟି ଝିଅଙ୍କୁ ବି ଏବେ ଭଲରେ ସିଏ ପାଠ ପଢଉଛି।
ଆଚ୍ଛା।
ଯଦି ସିଏ ତାର ପଞ୍ଚମ ଝିଅଟିକି ବିକ୍ରି କରିନଥାନ୍ତା, ତାହେଲେ ଆଜି ସପରିବାର ଟ୍ରାଫିକ ଛକରେ ସେମାନେ ଭିକ ମାଗୁଥାନ୍ତେ।
ଆଜ୍ଞା, ଆମର ତ ଆଡପ୍ସନ ଲ ଅଛି।
ମାନୁଛି ଅଛି ଯେ, ତାର ପ୍ରୋସିଜିଓରଟା ଭାରି ଜଟିଳ। ତାକୁ ଟିକେ ସରଳ କରି ହୁଅନ୍ତାନି?
ଠିକ୍।
ଯଦି ସରଳ ଆମେ କରିପାରନ୍ତେ, ତାହେଲେ ସାଧାରଣ ଲୋକ ବହୁତ ଭାବରେ ଉପକୃତ ହୁଅନ୍ତେ, ଲାଭବାନ ହେଇପାରନ୍ତେ।
ଠିକ୍ ଅଛି ସାର୍, ମୁଁ ଏ ବିଷୟରେ ଅନ୍ୟ ଏମ୍ପିଙ୍କ ସହିତ କଥା ହେଇ କିଛି କରିବା ପାଇଁ ଚେଷ୍ଟା କରିବି।
ସେତିକି ହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ମୁଁ ତାହେଲେ ଆସୁଛି ସାର୍।
ହଉ, ଠିକ୍ ଅଛି।
ନମସ୍କାର ସାର୍।
ନମସ୍କାର, ନମସ୍କାର, ବସ।
ସାର୍ ନମସ୍କାର।
ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର, ଆସ।
ସାର୍, ଆମେ RD women's କଲେଜରୁ ଆସିଥିଲୁ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ।
ସାର୍, 28 ତାରିଖ ଦିନ ଆମ କଲେଜରେ ଗୋଟେ ଫଙ୍କସନ୍ ରହୁଛି, ଆମେ ଆପଣଙ୍କୁ ଚିଫ୍ ଗେଷ୍ଟ ଭାବେ ଇନଭାଇଟ୍ କରୁଛୁ।
ହଁ, ମୋର ଯାହା ମନେ ପଡୁଛି 28 ତାରିଖ ବୋଧେ ମୋର ବାହାରକୁ ଯିବାର ନାହିଁ। ମୁଁ ଦେଖିଦେଉଛି ମୋର ଏନଗେଜମେଣ୍ଟ, ଯଦି ମୁଁ ଫ୍ରି ଥିବି ନିଶ୍ଚିତ ଭାବରେ ତୁମ ଫଙ୍କସନ୍ ଆଟେଣ୍ଡ କରିବି।
ଆଜ୍ଞା ସାର୍।
ସାର୍, ଆମେ ଗରିବ ମେଧାବୀ ଛାତ୍ରୀମାନଙ୍କ ପାଇଁ ଗୋଟେ ଫଣ୍ଡ କଲେକ୍ସନ ଡ୍ରାଇଭ୍ ବ୍ୟବସ୍ଥା କରୁଛୁ।
Good, very good.
ଆପଣଙ୍କ ସାହାଯ୍ୟ ବିନା ତ କିଛି ହେଇପାରିବନି।
ଡେଫିନେଟଲି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି। ଅର୍ଜୁନ।
ଆଜ୍ଞା।
ପିଲାମାନେ ବହୁତ ଭଲ କାମ କରୁଛନ୍ତି, ତାଙ୍କୁ ଅଫିସରୁ ଲକ୍ଷେ ଟଙ୍କାର ଚେକ୍ ଦେଇଦିଅ।
ଆଜ୍ଞା sir.
Sir, thank you, thank you, thank you, thank you sir.
Thank you.
Okay, ନମସ୍କାର, ନମସ୍କାର। ଆଚ୍ଛା, ଅର୍ଜୁନ ସାଙ୍ଗରେ ତୁମେ କଥା ହବ। ମୁଁ ଯେଉଁ ଦାୟିତ୍ୱ ଦେଇଛି ସେ କାମ ସରିଗଲା ପରେ ମୋ ସାଙ୍ଗରେ ଟିକେ କଥା ହବ, ତାପରେ ବାକି କାମ ମୁଁ ତ ଦେଖିବି।
ଠିକ ଅଛି।
ଓକେ, ଯିବା।
ଯିବା।
ହାଏ।
ହାଏ। ମୁଁ ଚଲେଇବି, ମତେ ଦିଅ ନା ପ୍ଲିଜ।
ସତରେ ନା କ'ଣ?
ହଁ, ମତେ ଦିଅ ନା ପ୍ଲିଜ, ମୁଁ ଗାଡ଼ି ଚଲେଇବି, ପ୍ଲିଜ ଦିଅ।
ଆଚ୍ଛା ହଉ। ବସ।
Yes, yes, so nice of you.
ହଁ ସୁନନ୍ଦା, କାଲି ତୁମର ନାରୀ ଜାଗରଣ ମଞ୍ଚର ପ୍ରୋଗ୍ରାମ ଅଛି ନା?
ଆଜ୍ଞା ସାର୍।
କ'ଣ ପ୍ରିପାରେସନ କରିଛ?
ଆପଣ କହିବା ଅନୁସାରେ ମୁଁ ସବୁ ପ୍ରିପେୟାର କରିଦେଇଛି।
ଆଚ୍ଛା ଠିକ ଅଛି, ଟିକେ ମଡୁଲେସନ ସହିତ ଶୁଣେଇଲ, ଶୁଣିବା କେମିତି ଲାଗୁଛି।
ଆଜ୍ଞା ସାର୍। ଭଉଣୀମାନେ, ଆଜି ଆମ ନାରୀ ଜାତି ଘୋର ସଙ୍କଟରେ ସାମ୍ନା କରୁଛି। ଆମେ ନାରୀ ସ୍ରଷ୍ଟାର ଖୁବ୍ ସୁନ୍ଦରତମ ସୃଷ୍ଟି, ହେଲେ ଆଜି ସେ ନିର୍ଯାତିତା, ଅବହେଳିତା, ଉପେକ୍ଷିତା। କାହିଁକି? କାହିଁକି? ଆମେ ପ୍ରତିଦିନ ଖବରକାଗଜରେ ପଢୁଛେ, ଏଠି ରେପ୍, ସେଠି ରେପ୍, ଆଉ ସେଠି ରେପ୍ ପରେ ମର୍ଡର। ଏହାର କ'ଣ କିଛି ପ୍ରତିକାର ନାହିଁ? ଆଉ ଏଠି କଡ଼ାରୁ କଡ଼ା ଆଇନ ପ୍ରଣୟନ ହେଉଛି, କିନ୍ତୁ ସେ ରେପ୍ ପୀଡ଼ିତାମାନଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ଆଇନ କ'ଣ ଖାଲି ଦଣ୍ଡ ଦେବା ପାଇଁ ଅଛି? ଆଉ ଆମ ସିଷ୍ଟମ କ'ଣ କ୍ରାଇମ୍ ହେବା ଅପେକ୍ଷାରେ ଅଛି?
ବାহ ସୁନନ୍ଦା।
ଆମର ତ ବ୍ରିଟିଶ ଶାସନ ନୁହେଁ। ଦେଶର ଆଇନ କାନୁନ ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବା ନିହାତି ଦରକାର। ଖଟିଖିଆ, ମୂଲିଆ ଆଉ ସାଧାରଣ ଲୋକଙ୍କ ପାଖରେ କ'ଣ ଆମ ଆଇନ କାନୁନ ପହଞ୍ଚି ପାରୁଛି? ରେପିଷ୍ଟ ଯଦି ଜାଣିପାରୁଥାନ୍ତା ରେପ୍ ପରେ ତାର କି ଅବସ୍ଥା ହବ, ତେବେ ସେ ରେପ୍ କରିବା ପୂର୍ବରୁ ଭୟଭୀତ ହୋଇଥାନ୍ତା। ଆଇନର ଭୟ ନ ରହିଲେ ରେପ୍ ତ ହବ ହିଁ ହବ। ନାରୀକୁ ପୁରୁଷ ତାର ଅତି ପ୍ରିୟ ଖେଳନା ମନେକରି ମନ ଇଚ୍ଛା ଖେଳି ଚାଲିଛି, ଆଉ ମନ ଭରିଗଲେ ତାକୁ ଫିଙ୍କି ଦଉଛି। କାହିଁକି? କାହିଁକି? ଆମେ କ'ଣ ମଣିଷ ନୁହଁ? ଆମର କ'ଣ କିଛି ଅସ୍ତିତ୍ୱ ନାହିଁ? ଆମେ ନାରୀ ଖୁବ୍ ସୁନ୍ଦର, ସରଳ ଆଉ ସହିଷ୍ଣୁ, ଏଇ ଧରିତ୍ରୀ ମା ପରି ଭେରି ଭେରି ଟଲେରେଣ୍ଟ। ହେଲେ ମନେ ରଖ, ଏଇ ଧରିତ୍ରୀ ମା ସୁନାମି ବି ଆଣିପାରେ। सुन लो मेरी प्यारी बहनों, वो दिन चले गए जब हम कहते थे दुनिया में हम आए हैं तो जीना ही पड़ेगा, जीवन ही अगर जहर तो पीना ही पड़ेगा। नहीं, आज की नारी सशक्त है, वो जहर पी पी कर घुट घुट कर नहीं मरेगी, वो अपना हक मांगेगी नहीं, छीन लेगी।
ବାह ସୁନନ୍ଦା, ତୁମକୁ ଯେଉଁମାନେ ନାରୀ ଜାଗରଣ ମଞ୍ଚର ସଭାନେତ୍ରୀ ବାଛିଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ତମେ ଆସିଲ?
ମା ଆସିଲାନି ତ।
ହଉ, ଠିକ ଅଛି, ତମେ ତୁମ କାମ କର।
ଆଜ୍ଞା।
ଆଲୋ, କଣ ହେଲା? କାହିଁକି କାନ୍ଦୁଛୁ ଏମିତି? ଆଲୋ, ଛୁଆଙ୍କ ଭଳିଆ କାନ୍ଦୁଛୁ, କହୁନୁ କଣ ହେଲା? ହଁ, ଆଲୋ, ବାବୁ କଣ କଲା ତୋର? ଆଲୋ, କଣ କଲା ବାବୁ?
କଣ ହେଲା? ମିତା କାହିଁ କାନ୍ଦୁଛି?
କଣ କହିବି ରେ ପୁଅ, ସେ ବାବୁ ମୋ ଝିଅର ସର୍ବନାଶ କରିଦେଇଛି ରେ। ଆରେ, ଯାହାକୁ ମୁଁ ଦେବତା ବୋଲି ଭାବିଥିଲି, ସେ ଦେବତା ନୁହେଁ ରେ, ସେ ଗୋଟେ ରାକ୍ଷସ।
ନା ନା, ସେ ତ ସେମିତି ଲୋକ ନୁହନ୍ତି।
ନାଇଁ, ତାକୁ ଛାଡ଼ିବିନି ଆଜି। କୁଆଡ଼େ ଗଲା ସେ ଟାଙ୍ଗିଆଟା? ତାକୁ ଆଜି ହାଣିଦେବି, ହାଣିଦେବି ତାକୁ ଆଜି।
ରୁହ, ଛାଡ଼, କହୁଛି ପରା, ଛାଡ଼ ଏଇଟା, ଛାଡ଼ ଏଇଟା।
ନାଇଁ ନାଇଁ, ଛାଡ଼ ମତେ, ଛାଡ଼ ମତେ ତୁ ଛାଡ଼।
ତାକୁ ମାରି କଣ ହବ? ଚାଲ ଥାନାକୁ ଯିବା, ଏଫଆଇଆର ଦବା, ସେ ଶଳାକୁ ଫାଶୀ ଖୁଣ୍ଟରେ ଝୁଲେଇବା।
ନା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇଲେ ମୋ ଇଜ୍ଜତ କଣ ଫେରି ଆସିବ? ଅର୍ଜୁନ, ତମେ ମତେ ବାହା ହବ ନା? ଆରେ, କିଛି କହୁନ କାହିଁକି? ତମେ ମତେ କେତେ ଭଲ ପାଉଥିଲ ନା? ଘଡ଼ିଏ ମତେ ନ ଦେଖିଲେ ରହିପାରୁନଥିଲ। କିଛି କହୁନ କାହିଁକି? ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଭାବିନିଅ, ଏଥିରେ ମୋର କଣ ଦୋଷ ଅଛି? ଆରେ, ତମେ ମତେ ବାହା ହବ କି ନାହିଁ କିଛି କହୁନ କାହିଁକି? ଆରେ, କିଛି ତ କୁହ। ବ୍ୟାଗ ଭର୍ତ୍ତି ଟଙ୍କା ଦେଇଛି ସେ। ତମେ ନିଜ ଜୀବନ ସାରାରେ ବି ସେତିକି ଟଙ୍କା ଅର୍ଜି ପାରିବନି। ଆମେ ଆରାମସେ ରହିବା, ଚାଲ କୁଆଡେ ଚାଲିଯିବା। ଆରେ କୁହ, ତମେ ମତେ ବାହା ହବ କି ନାହିଁ? ଆରେ, କିଛି କହୁନ କାହିଁକି? ଆରେ, କିଛି କୁହ। ସାର୍ଥୀ, କୁହ, ମତେ ବାହା ହବ କି ନାହିଁ କୁହ। ଯାଅ ଯାଅ, ତମେ ସବୁ ଶୈତାନ, ତମେ ସବୁ ସ୍ୱାର୍ଥୀ। ତୋ ଋଣ ସୁଝିଦେଲି ମା।
ନାଇଁ ରେ ମା, କାନ୍ଦନା।
ବ୍ୟାଗ ଭର୍ତ୍ତି ଟଙ୍କା ଅଛି। ତୁ ଆଉ ଭାଇ କୁଆଡେ ଚାଲିଯାଅ, ତମେ ଆରାମସେ ବଞ୍ଚ।
ନାଇଁ ଲୋ ମା, ସେମିତି କଥା କହନି ମା।
ମୁଁ ଆଉ ଏ ଜୀବନ ରଖିବିନି ମା।
ନାଇଁ ନାଇଁ ଲୋ ମା, ତୁ ସେମିତି କହନା, ତୁ ସେମିତି କରିବୁନି। ଆଲୋ, ତୁ ନଥିଲେ ଟଙ୍କା ମୋର କଣ ହବ? ଟଙ୍କା କଣ ମତେ କଥା କହିବ? ଏ ମା, ତୁ ସେମିତି କହନା, ମୋ ସୁନା ଝିଅଟା ପରା। ଚାଲ ଚାଲ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ ପଳେଇଯିବା। ଚାଲ, କାନ୍ଦନା ମା, ଚାଲ ଚାଲ, ଆମେ ପଳେଇବା।